Hi friends, welcome back to my YouTube channel. ଆଜି ଆମେ ଜାଣିବା 32 ସାଇଜ୍ର ବ୍ଲାଉଜ୍ କଟିଂ। ଚାଲନ୍ତୁ ଦେଖିବା। ପ୍ରଥମେ କପଡ଼ାଟିକୁ ଟୁ ଫୋଲ୍ଡ କରିଦେବା ଛାତିର ମାପ ଅନୁସାରେ ଆଉ ଏକ୍ସଟ୍ରା ମାର୍ଜିନ୍ ନେଇକି। ତାପରେ ଲେନ୍ଥ ଲମ୍ବ ନେବା। ଲମ୍ବ ଅଛି ରେଡ଼ି ଲମ୍ବ ଆମର 14 ଇଞ୍ଚ ରହିବ। 1 ଇଞ୍ଚ ଏକ୍ସଟ୍ରା ନେଇକିନା 15 ଇଞ୍ଚରେ ମାର୍କ କଲି, ଚିହ୍ନ ଦେଲି। ତାପରେ ସୋଲ୍ଡର ନେଲି 5 ଇଞ୍ଚ, ଆର୍ମହୋଲ୍ ନେବି 5.5 ଇଞ୍ଚ। ଏଟା ଯେହେତୁ 32 ସାଇଜ୍ର, ଆର୍ମହୋଲ୍ 5.5 ଇଞ୍ଚ ନେବେ, ବୁଝିପାରିଲେ? ତାପରେ ଛାତିର ଚାରି ଭାଗରୁ ଭାଗେ ନେବା ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ଏଠି 2.5 ଇଞ୍ଚ ରଖିଛି। ତାପରେ ସେମିତି ନେବା ଅଣ୍ଟାର ମାପ, ସେମିତି ଅଣ୍ଟାର ନେବା ଚାରି ଭାଗରୁ ଭାଗେ, 1 ଇଞ୍ଚ ପ୍ଲେଟ୍ ପାଇଁ, ଆଉ ଉପରେ ଯେତିକି ଏକ୍ସଟ୍ରା ମାର୍ଜିନ୍ ଥିଲା ତଳେ ବି ସେତିକି ଏକ୍ସଟ୍ରା ମାର୍ଜିନ୍ ନେବା। ତାପରେ ସବୁ ଫିଟିଂ ଲାଇନ୍କି ଆମର ସବୁ ଲାଇନ୍ ଟାଣିଦେବା। ତାପରେ ବେକ ନେବା, ସେଟା କଷ୍ଟମରର ଚଏସ୍ ଅନୁସାରେ ବେକର ଲମ୍ବ ରଖାଯାଏ। ମୁଁ ଏଠି ରଖିଛି 10 ଇଞ୍ଚ। ଉପରେ ବେକର ଚଉଡ଼ା ରଖିଛି 2 ଇଞ୍ଚ, ତଳେ 2.5 ଇଞ୍ଚ ଦେଇକି ତାକୁ ଟିକେ ମେଲା ରଖିଛି ପିଠି। ତାପରେ ଏମିତି ତାକୁ ବାକ୍ସ କରିକିନା ସବୁ ଲାଇନ୍ ଟାଣିଦେବା। ତାପରେ ଆମର ଅଣ୍ଟାର ଯେଉଁ ପ୍ଲିଟ୍ ପଡ଼ିବ, ପଛପଟରେ ଯେଉଁ ପ୍ଲିଟ୍ଟା ପଡ଼ିବ, ତାକୁ ଏମିତି 4 ଇଞ୍ଚର ଚିହ୍ନ ଦେଇକି ଉପରକୁ ସେମିତି 3.5 ଇଞ୍ଚର ଦେଇକି ତାକୁ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଦେଇକି ମାର୍କ କରିବା। କାଖ ଗୋଲେଇ ପାଇଁ 1.5 ଇଞ୍ଚ ଦେବା। ତାପରେ ଆର ମିଡ଼ିଲ୍ ବାହାର କରିକିନା ତାପରେ ସେ ମିଡ଼ିଲରୁ ତାକୁ ଧୀରେ ଧୀରେ ଚକରେ ମାର୍କ ଚିହ୍ନ ଦେଇକିନା ତାପରେ ତାକୁ ଏମିତି ଜଏଣ୍ଟ କରିଦେବା। ଯେଉଁ ଫିଟିଂ ଲାଇନ୍ରୁ ନେଇକି ତଳକୁ 2 ସୁତ ହଉ 3 ସୁତ ହଉ ତାକୁ ଟିକେ ଡାଉନ୍ କରିଦେବା। ସେଇଭଳିଆ କଲେ କ'ଣ କି କାଖରେ ଆମର କପଡ଼ା ଜମା ହୁଏ ନାହିଁ। ତାପରେ ବେକର ସେପ୍ଟା ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ନହେଲେ କଷ୍ଟମର ଇଚ୍ଛା ଅନୁସାରେ ସେଇଟା ଦେଇପାରିବେ। ତାପରେ ତାକୁ କଟିଂ କରିଦେବା। କେମିତି କଟିଂ କରିବା ମୁଁ ଦେଖନ୍ତୁ କେମିତି ଏକାଥରେ ସେଇ କପଡ଼ାଟିକୁ ମୁଁ ସେଇଠି ଆମର ଏକାଥରେ ସେଇ ଯେଉଁଠୁ ମାର୍କ କରିଥିଲି ଯେଉଁ କାନ୍ଧରୁ ତାକୁ ପୁଣି ଫୋଲ୍ଡ କରିଦେଲି ଫ୍ରଣ୍ଟ ପାର୍ଟ କାଟିବା ପାଇଁ। ଫ୍ରଣ୍ଟ ପାର୍ଟ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ ମୁଁ କେମିତି ଚିହ୍ନ ଦେଉଛି, ଏଇଠି ବୁଝିପାରିଲେ? ମୁଁ ଯେଉଁ କାନ୍ଧର ମାପ ନେଇଥିଲି ସେଇ କାନ୍ଧରୁ ମୁଁ କପଡ଼ାଟିକୁ ଫୋଲ୍ଡ କରିଦେଲି ତଳ ପଟକୁ। ବୁଝି ନପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବୁଝେଇଦେବି। ତାପରେ ତାକୁ ଆମେ କଟିଂ କରିକି ଦେବା। କପଡ଼ାଟିକୁ ପୁରା ବାହାରିଯିବ, ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟରେ ଆମର ସବୁ ବାହାରିଯିବ। ତାପରେ ଆମେ ଫ୍ରଣ୍ଟ ପାର୍ଟଟାକୁ କାଟିବା। ସେମିତି ବେକର ଚଉଡ଼ା ଏଠି 2 ଇଞ୍ଚ ଚିହ୍ନ ଦେଇଦେଲି। ପୁଣି ଆଉ ଥରେ ମୁଁ 5 ଇଞ୍ଚ 5.5 ଇଞ୍ଚରେ ହେଉଛି ଆର୍ମ ହୋଲ୍ର ସେପ୍ଟା ଦେଲି। ତାପରେ ଭିତରକୁ ହାଫ୍ ଇଞ୍ଚ ଦେଇକିନା ତାକୁ ଏମିତି ମାନେ ଏଇଠି ଧ୍ୟାନ ଦେବେ, ବ୍ୟାକ୍ ସାଇଡ଼୍ରେ କାଖ ଗୋଲେଇ ପାଇଁ 1.5 ଇଞ୍ଚରେ ଚିହ୍ନ ଦିଆଯାଏ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ବେକର ଆଗ ବେକର ଲମ୍ବ ରଖିଛି ମୁଁ ଏଠି 6.5 ଇଞ୍ଚ। ତାପରେ ଉପରେ ଯେତିକି ନେଇଥିଲି ତଳେ ବି ସେତିକି ଚିହ୍ନ ଦେଇକିନା ତାକୁ ବକ୍ସ ତିଆରି କରିଦେଲି। ତାପରେ ତାକୁ ଆମେ ରାଉଣ୍ଡ ସେପ୍ ଦେବା। ଆଗ ବେକ ତ ସବୁ ନର୍ମାଲ ରାଉଣ୍ଡ ସେପ୍ ଦିଆଯାଏ, ନହେଲେ ଆଉ ଯେଉଁ ସେପ୍ ହେଲେ ଡବଲ୍ କଟୋରୀ ବ୍ଲାଉଜରେ ଭଲ ଲାଗେ ନାହିଁ। ତାପରେ ବେଲ୍ଟ ବା ଭି ପଟିର ସେପ୍ ପାଇଁ ମୁଁ ଉପରୁ କାନ୍ଧରୁ ତଳକୁ ଏମିତି ଫିତା ରଖିକି 11 ଇଞ୍ଚ ଯେଉଁଠି ହେଲା, ମୁଁ ସେଇଠି ଗୋଟେ ଚିହ୍ନ ଦେଲି। ସେ ଚିହ୍ନରେ ସିଧା ଲାଇନ୍ ଗୋଟେ ଟାଣିଦେଲି। ତାପରେ ଯେଉଁ ଆମର ଫିଟିଂ ଚିହ୍ନ ଦେଇଥିଲେ ଯେଉଁ ସେଥିରେ, ଏଠି ସେମିତି ଫିଟିଂ ଲାଇନ୍ ଟାଣିଦେବା। ତାପରେ କଟୋରୀର ମାପ ନେବା। ଯେଉଁ ଫିଟିଂ ଲାଇନ୍ରୁ ନିଜ ପାଖକୁ ନେବା, ତିନି ଭାଙ୍ଗ ତାକୁ କରିବା ଫିତାଟିକୁ, ମାନେ ତିନି ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କଟୋରୀ ପାଇଁ ନେବା ଆଉ ଗୋଟେ ଭାଗ ଏସ୍ପଟ ପାଇଁ ଛାଡ଼ିଦେବା। ଉପରକୁ ଏମିତି 3 ଇଞ୍ଚରେ ଚିହ୍ନ ଦେଇଦେବା। ଏପଟ ସାଇଡ଼ରୁ ବି 3 ଇଞ୍ଚରେ ଚିହ୍ନ ଦେଇଦେବା। ଯେଉଁ କଟୋରୀ ନେଇଥିଲେ ଆମର ଯେତିକି ହେଇଥିଲା, ତା'ର ମିଡ଼ିଲ୍ ବାହାର କରିକି ସେଠି ଗୋଟେ ଚିହ୍ନ ଦେବା। ତାପରେ ଉପରକୁ 2.5 ଇଞ୍ଚରେ ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ବେଲ୍ଟ ସେପ୍ ପାଇଁ 7.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଇଛି। ହାଫ୍ ଇଞ୍ଚରେ ବି ଦେଲେ ଚଳିବ, ମୁଁ 7.5ରେ। ଉପରକୁ ଏଠି ବେକ ଆଡ଼କୁ 1 ଇଞ୍ଚ ଉଠେଇବା। ତାପରେ କାଖ ସାଇଡ଼ରୁ 2.5 ଇଞ୍ଚରେ ଚିହ୍ନ ଦେବା। ଯେଉଁ ସବୁ ଚିହ୍ନକୁ ତାକୁ ଧୀରେ ଧୀରେ ଜଏଣ୍ଟ କରିବା। ତାପରେ ଯେଉଁ ଆମର 2.5 ଇଞ୍ଚରେ ଯେଉଁ ମିଡ଼ିଲଟା ବାହାର କରି ଚିହ୍ନ ଦେଇଥିଲେ, ତାକୁ ଏମିତି ସବୁ ଜଏଣ୍ଟ କରିଦେବା। ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ସରିଗଲା। ତାପରେ ତାକୁ ଆମେ କଟିଂ କରିବା। ଆମର ଏସ୍ ପଟିର ଏଇ ରାଉଣ୍ଡଟି ଦେଖିବା, ଯେମିତି ରାଉଣ୍ଡଟା ଭଲସେ ସେଭ୍ ହେଇଥିବ। ତାପରେ ତାକୁ ଦେଖ କଟିଂ କରିଦେବା। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତାପରେ ଆମେ କଟୋରୀଟାକୁ ବଡ଼ କରିବା। ଯେଉଁ ବେଶୀ କଟୋରୀ ବାହାରିଥିଲା, ସେଇ ବେଶୀ କଟୋରୀକୁ ଆମେ ବଡ଼ କରିବା। ସେଇ କଟୋରୀଟାକୁ କ'ଣ କରିବା ନା, ଏମିତି ତେର୍ଛା ଭାବରେ ପକାଇବା ଆଉ ଏକ କପଡ଼ା ଉପରେ। ତାପରେ ତାକୁ ଏମିତି ଯେମିତି ଅଛି ସେଇ ବେଶୀ କଟୋରୀଟା, ସେମିତି ତାକୁ ଡ୍ର କରିଦେବା। ତାପରେ ଏପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବା, ମାନେ କାଜ ହୁକ ସାଇଡ଼ରୁ, ଆଉ ଏସପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବା। ତାପରେ ଏପଟ ସାଇଡ଼ରୁ ସେମିତି ଉପରୁ ହାଫ୍ ଇଞ୍ଚ ବଢ଼େଇବା। ତାପରେ ସେପଟରୁ ବି ସେମିତି ହାଫ୍ ଇଞ୍ଚ ବଢ଼େଇବା। ତାପରେ ସବୁ ଯେଉଁ 1 ଇଞ୍ଚ ଦେଇଥିଲେ ଏପଟରୁ, ତାକୁ ଲାଇନ୍ ଟାଣିଦେବା। ତାପରେ ତାକୁ ଆମେ ଧୀରେ ଧୀରେ ତାକୁ ସେପ୍ ଦେଇଦେବା, ରାଉଣ୍ଡ ସେପ୍। ତାପରେ ଆର ମିଡ଼ିଲ୍ ବାହାର କରିବା। ବାହାର କରିକି ତାକୁ ଗୋଟେ ଚିହ୍ନ ଦେବା। ତାପରେ ତଳକୁ 1 ଇଞ୍ଚରେ ଡାଉନ୍ କରିବା। ତାପରେ ଏଠୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ, ଏଠୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତାପରେ ଏସବୁକୁ ଜଏଣ୍ଟ କରିଦେବା। ଆମର କଟୋରୀ 1ର ମାର୍କିଂ ସରିଗଲା। ତାପରେ ତାକୁ ଆମେ କାଟିଦେବା। ତାପରେ ଆମେ ସେକେଣ୍ଡ କଟୋରୀଟାକୁ ବାହାର କରିବା। ସେକେଣ୍ଡ କଟୋରୀକି ବାହାର କରିବା। ଆମର ଯେଉଁ 3 ଇଞ୍ଚରେ ଆମେ ଉପରକୁ ଚିହ୍ନ ଦେଇଥିଲେ 3 ଇଞ୍ଚ, ତା ସାଙ୍ଗରେ ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା 4 ଇଞ୍ଚ ନେଇକିନା ତାକୁ ଆମେ ଚିହ୍ନ ଦେବା। ଏପଟରୁ 4 ଇଞ୍ଚ ଆଉ ସେପଟରୁ ବି 4 ଇଞ୍ଚ ସମାନ ଭାବରେ ଚିହ୍ନ ଦେଇକି ତାକୁ ଏମିତି ବକ୍ସ କରିଦେବା। ତାର ଲମ୍ବ, ପ୍ରଥମ କଟୋରୀର ଲମ୍ବ ଯେତିକି ଥିବ, ସେଇ ଲମ୍ବ ଅନୁସାରେ ତାକୁ ସେକେଣ୍ଡ କଟୋରୀଟାକୁ ରଖିବା। ତାପରେ ତାର ଏପଟ ସାଇଡ଼ରୁ ଯେଉଁ ଏସପଟ ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ କରିବା, କାଜ ହୁକ ସାଇଡ଼ରୁ 1 ଇଞ୍ଚ ଡାଉନ୍ କରିବା। ତାର ମିଡ଼ିଲ୍ ବାହାର କରିକି ଏ ଯେଉଁ 1 ଇଞ୍ଚ ଆଉ ହାଫ୍ ଇଞ୍ଚରୁ ତାକୁ ଏମିତି ଜଏଣ୍ଟ କରିଦେବା। ତାପରେ ତଳ ପଟରୁ ଯେଉଁ ଭି ପଟିର ସେପ୍ ଦେଇଦେବା। ଏମିତି 3 ଇଞ୍ଚ ପର୍ଯ୍ୟନ୍ତ ଚିହ୍ନ ଦେଇକି ତାକୁ ଏମିତି ତେର୍ଛା ଭାବରେ ଚିହ୍ନ ଦେଇଦେବା।
ତାପରେ ଉପର ପାର୍ଟ ୱାନ୍ କଟୋରିକି ନେଇ ଆସିବା, ତାର ସେପ୍ଟାକୁ ଟିକେ ସାଇଜ୍ କରିଦେବା। ତାପରେ ଆମେ ତାକୁ କାଟିଦେବା। ସରିଗଲା ଆଜି ପାଇଁ।